ଭକ୍ତିଙ୍କ ସାଙ୍ଗରେ ବିତେଇଥିବା ପ୍ରତି ମୋମେଣ୍ଟ ମନେ ପଡ଼ିଗଲେ ମୋତେ ଏମିତି ଲାଗେ ଯେମିତି ମୋ ଚାରିପାଖରେ ସବୁକିଛି ସତେଜ ହୋଇ ଉଠିଛି, ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍। କେଜାଣେ କାହିଁକି ମୋତେ ସବୁଆଡ଼େ ଭକ୍ତି ଦେଖାଯାଉଛନ୍ତି, କ'ଣ ପାଇଁ? Is this love? ଏଇଟାକୁ ଭଲ ପାଇବା କୁହନ୍ତି? ଏବେ ମୋତେ ଏମିତି ବି ଲାଗୁଛି ଯେମିତି ଭକ୍ତିଙ୍କ ଆଖିରେ ମୁଁ ନିଜକୁ ବି ଦେଖିପାରିବି।
ଏ କାହ୍ନା, ମତେ ଆଜି ଏମିତି କାହିଁକି ଲାଗୁଛି ଯେମିତି ମୁଁ ମୋ ନିଜ ଆୟତରେ ନାହିଁ। କେଜାଣି କୋଉଠି ଗୋଟେ ଅଜଣା ଦୁନିଆରେ ହଜି ଯାଇଛି ଏ ଭକ୍ତି।
La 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 la।
ମତେ ଲାଗୁଛି ଯେମିତି ମୁଁ ମୋ ନିଜ ନିଜକୁ ଭଲ ପାଇ ବସିଛି। ଇଚ୍ଛା ହଉଛି ନିଜକୁ ବହୁତ ଗେହ୍ଲା କରନ୍ତି, ନିଜର ବହୁତ ପ୍ରଶଂସା କରନ୍ତି, ନିଜ ସହ ନିଜେ ବସି ଏକା ଏକା କଥା ହୁଅନ୍ତି। ଏସବୁ କାହିଁକି ହଉଛି କାହ୍ନା? ମୁଁ କଣ ସତରେ? ନା ନା, ଏସବୁ ମୁଁ କଣ କହିଯାଉଛି? ଏମିତି କିଛି ବି ହେଇପାରିବନି। କାହିଁ ହେଇପାରିବନି? ଭକ୍ତି, ଏବେ ତୁ ଯାହା ସବୁ କହିଯାଉଥିଲୁ ନା, ସେସବୁ ସତ, ଆଉ ସେ ସତକୁ ତୋର ମାନି ନେବା ଉଚିତ। ନା, ଜମା ନୁହେଁ, ମୁଁ ସେଇଟା କେବେ ବି ମାନିପାରିବିନି। କେତେ ଆଉ ନିଜେ ନିଜକୁ ମିଛ କହିବୁ ଭକ୍ତି? ନା ବୋଲି କାହାକୁ କହୁଛୁ? ମତେ? ଚିହ୍ନ ମତେ ଭକ୍ତି, ମୁଁ ଆଉ କେହି ନୁହେଁ, ତୋରି ମନ, ତୋରି ବିବେକ। ଦୁନିଆ ସାମ୍ନାରେ ତୁ ଯେତେ ଅଭିନୟ କର, କିନ୍ତୁ ମୋ ସାମ୍ନାରେ ତୁ ଅଭିନୟ କରିପାରିବୁନି। କାହିଁକି ନା ମୁଁ ତୋରି ପ୍ରତିଛବି। ତୋ ଛାତି ତଳେ ଧକ୍ ଧକ୍ କରୁଥିବା ସେ ହୃଦୟର ପ୍ରତିଟି କଥା ମୁଁ ବେଶ ଭଲ ଭାବରେ ଜାଣେ। କାହିଁକି ଖେଳୁଛୁ ତୁ ଆଦିଙ୍କ ସହିତ? କାହିଁକି ଖେଳୁଛୁ ତୁ ତୋ ନିଜ ସହିତ? ଠିକ ଅଛି, ତୁ ଆଦିଙ୍କୁ ଭଲ ପାଉନା ନା, ତାହେଲେ ଗୋଟେ ଥର ଚିତ୍କାର କରିକି ତୋର ସେ କାହ୍ନାଙ୍କ ସାମ୍ନାରେ କହିଦେ ଯେ ତୁ ଆଦିଙ୍କୁ ଭଲ ପାଉନା। କହ। ମୁଁ କାହା ସହିତ ବି ଖେଳୁନି, ବରଂ ସମୟ ମୋ ସହିତ ଖେଳୁଛି। ଆଦି ମୋ ସହିତ ଖେଳୁଛନ୍ତି, ମୋ ଭାବନା ସହିତ ଖେଳିଛନ୍ତି, ମତେ ମିଛ କହିଛନ୍ତି। ହଁ, ଅବଶ୍ୟ ମୁଁ ତାଙ୍କ ସହିତ ଏବେ ମିଶୁଛି, କଥା ହଉଛି, କିନ୍ତୁ ସେ ସବୁ କେବଳ ମୋ ମଣିଷ ପଣିଆ ପାଇଁ। ସେ ମୋତେ ସାହାଯ୍ୟ କରିଥିଲେ, ସେଇଥିପାଇଁ ମୁଁ ତାଙ୍କୁ ସାହାଯ୍ୟ କରିଛି, କିନ୍ତୁ ଭଲ ପାଇବା।
ମାମା ଦେଖ, ସବୁ ନେଇ ଆସିଛି, ଚାଉଳ, ଦୁବ ବରକୋଳି ପତ୍ର, ଚନ୍ଦନ ସବୁ। ଆଉ କିଛି ବାକି ରହିଲା କି?
ନାଇଁ, ହଁ ସେ ଥାଉ, ସବୁ ଠିକ ଅଛି।
ଆଚ୍ଛା ମାମା, ଆଗ ବନ୍ଦାପନା କରିବି, ତାପରେ ରାକ୍ଷୀ ବାନ୍ଧିବି ନା?
ଓହୋ ଏଲି, ତୁ ଯେମିତି ହଉଛୁ ନା, ଯେମିତି ଆଜି ପ୍ରଥମ ଥର ରାକ୍ଷୀ ବାନ୍ଧୁଛୁ।
ମାମା ତମେ ଏମିତି ଚିଡୁଛ କ'ଣ ପାଇଁ? ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ତ ଟିକେ ମୁଡ୍ ଠିକ୍ କର।
ଆଜି ରାକ୍ଷୀ ପୂର୍ଣ୍ଣମୀ ବୋଲି ତ ମୋ ମନଟା ଜମା ଭଲ ନାହିଁ।
କାହିଁକି?
ଅଭି କଥା ବହୁତ ମନେ ପଡୁଛି। ବିଚରା ଆଜି ଭଳି ଦିନରେ ଏତେ ଦୂରରେ ଅଛି। ସିଏ ଯଦି ଘରେ ଥାନ୍ତା ତାହେଲେ ତୁ ତା ହାତରେ ରାକ୍ଷୀ ବାନ୍ଧିଥାନ୍ତୁ, ସେ କେତେ ଖୁସି ହେଇଥାନ୍ତା।
ହଁ ତା ତ ଠିକ୍, ହେଲେ ମୁଁ ବହୁତ ଖୁସି ଅଛି।
ଖୁସି? ଭାଇ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁନି, ତାପରେ ତୁ ଏତେ ଖୁସି?
ବାନ୍ଧି ପାରିବିନି କାହିଁକି? ଆଦି ଭାଇ ହାତରେ ବାନ୍ଧିବି ନା।
ହଁ ଯେ, ହେଲେ ସିଏ ତ ତୋ ନିଜ ଭାଇ ନୁହେଁ ନା। ନାଇଁ ମାନେ ତୋ ନିଜ ଭାଇ, କିନ୍ତୁ ତୁ ଅଭି ଯେମିତି ମୋ ପାଖରୁ ଜନ୍ମ ହେଇଛ, ସିଏ ସେମିତି ମୋଠୁ ଜନ୍ମ ହେଇନି ନା, ସେଇଥିପାଇଁ କହିଦେଲି। ଯେତେ ଯାହା ହେଲେ ବି ଟିକେ ତ ଫରକ ଅଛି ନା।
ମାମା ତମେ ବି ନା।
ନା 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 ନା, ରାକ୍ଷୀରେ ରାକ୍ଷୀ ତୁ ରହିଲୁ ସାକ୍ଷୀ, ଭଉଣୀ ଆଜି ମୋର ବାନ୍ଧିବ ରାକ୍ଷୀ। ରବି, ଆଜି ମୁଁ କେମିତି ଦେଖାଯାଉଛି? ଝକାସ ନା? ଆକ୍ଚୁଆଲି ଆଜି ରାକ୍ଷୀ ପୂର୍ଣ୍ଣିମାଟା ତ, ସେଇଥିପାଇଁ ମୁଁ ଟିକେ ଭାବିଲି ଟିକେ ଫିଟ୍ ହେଇକି ବାହାରିବି। ହଁ।
ହଁ ଭଲ କଥା ନା, ରାକ୍ଷୀ ପୂର୍ଣ୍ଣମୀଟାରେ ତମେ ବି ରାକ୍ଷୀ ବାନ୍ଧିବ ନା?
ଆଉ କ'ଣ? ହଁ।
ଏଲି, ତୋ ପିଇସି ମା ଯୋଉ ରାକ୍ଷୀ ପଠେଇଛନ୍ତି ସେଇ ରାକ୍ଷୀଟା ଟିକେ ତୋ ବାପାଙ୍କ ହାତରେ ବାନ୍ଧିଦବୁ।
ପିଇସି ନାନୀ? କୋଉ ପିଇସି ନାନୀ? ବାପାଙ୍କର ତ କେହି ଭଉଣୀ ନାହାନ୍ତି।
ହଁ, ମୋର ତ କେହି ଭଉଣୀ ନାହାନ୍ତି। ହଁ
ଅଛନ୍ତି ନା, ତମ ଭଉଣୀ ଚନ୍ଦ୍ରିକା। ଚନ୍ଦ୍ରିକା ପିଉସୀ ନାନୀ ଯୋଉ ରାକ୍ଷୀଟା ଦେଇଛନ୍ତି ସେଇ ରାକ୍ଷୀଟା ତୋ ବାବାଙ୍କ ହାତରେ ବାନ୍ଧିଦେ, ଆଉ ମୁଁ ଫଟୋ ଉଠେଇବି, ତାପରେ ଆମେ ଫଟୋଟାକୁ ଚନ୍ଦ୍ରିକା ପାଖକୁ ପଠେଇବା।
ଏଲି, ନାଇଁ ନାଇଁ ଏଲି, ମୁଁ ସେ ରାକ୍ଷୀ ବାନ୍ଧିବିନି। ନା ନା, ତୁ ମୋ ପାଖକୁ ଆସିନି। ନା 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 ନା, ଏକଦମ ନୁହଁ। ନା ନା ନା, ମୁଁ ଜମା ଏ ରାକ୍ଷୀ ବାନ୍ଧିବିନି। ନା ନା ନା, ଏଲି ତୁ ରହିଯା ରହିଯା ରହିଯା, ମନା କରୁଛି, ତୁ ଆସନି ଆସନି ମୋ ପାଖକୁ। ମୁଁ ସେ ରାକ୍ଷୀ ଜମା ବାନ୍ଧିବିନି, ତୁ ରହିଯା ରହିଯା। ମୁଁ ଟିକେ ଦମ ନେଇଯାଏ। ତୋତେ ମୁଁ ମନା କରୁଛି, ଦେଖେ ମୁଁ ସେ ରାକ୍ଷୀଟାକୁ ଜମା ବାନ୍ଧିବିନି, ହେଲା? Oh my God, ନା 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 ନା, ଆରେ ଆଦି ଆଦି ମତେ ରକ୍ଷା କର। ନାଇଁ ନାଇଁ ନାଇଁ, ମୁଁ ସେ ରାକ୍ଷୀ ଜମା ବାନ୍ଧିବିନି। ରହିଯା ରହିଯା ରହିଯା। ଏ ଆଦି ଆଦି, ତୁ ତାକୁ ମନା କର, ତାକୁ ଅଟକା ତାକୁ। ମୁଁ ସେ ରାକ୍ଷୀ ଜମା ପିନ୍ଧିବିନି। ନାଇଁ, ମୁଁ ସେଟାକୁ ମୋଟେ ପିନ୍ଧିବିନି, ନାଇଁ ପିନ୍ଧିବିନି।
ହେଇଗଲା। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲି। ଏବେ ତୁ ମତେ କ'ଣ ଦବୁ? ଆରେ ସବୁ ଭଉଣୀମାନେ ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭାଇମାନେ କିଛି ନା କିଛି ଦିଅନ୍ତି, ତତେ ବି ତ ଦବାକୁ ପଡ଼ିବ ନା? କ'ଣ ହେଲା, ଟେନସନରେ ପକେଇଦେଲି? ତାହେଲେ ତୁ ମତେ ଗୋଟେ ଭାଇ ଦେଲୁନି, ମୁଁ ତତେ ଆଉ ଟେନସନ ଦେଇନଥାନ୍ତି। ତୁ ତ ମତେ ସବୁ ଦେଇଛୁ, ଏତେ ସୁନ୍ଦର ଜୀବନ ଦେଇଛୁ, ଏତେ ସୁନ୍ଦର ପରିବାର ଦେଇଛୁ, ମା, ଭଉଣୀ, ଆଉ ଏବେ ଆଶ୍ରମର ସେ କୁନି କୁନି ପିଲାମାନେ। ଏ ସବୁଠୁ ଅଧିକ ମତେ ଆଉ କ'ଣ ଦରକାର? ଏ କାହ୍ନା, ତୁ ନା ମୋ ପାଇଁ ଖାଲି ଭଗବାନ ନୁହେଁ ରେ, ତୁ ମୋ ଭାଇ, ମୋ ସାଙ୍ଗ, ଆଉ ମତେ ମୋ ଜୀବନର ରାସ୍ତା ଦେଖାଉଥିବା ମୋର ଜଣେ ଗୁରୁଜନ ବି। ତୁ ହିଁ ଜଣେ ଯାହା ସହିତ ମୁଁ ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ କହିପାରିବି, ଆଉ ତୁ ହିଁ ମୋ ମନ କଥା ବୁଝିପାରୁ।
ୟାର ଇଏ ପିଲାଳିଆମି କେବେ ଯିବ ଆଉ ଇଏ କେବେ ବଡ଼ ହବ? ନା, ଇଏ ଏମିତି ଛୋଟ ପିଲା ଭଳି ସବୁଦିନ ଥାଉ, ତା ପାଇଁ ଭଲ ଆଉ ମୋ ପାଇଁ ବି ଭଲ।
ନାଇଁ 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 ନାଇଁ, ତତେ ମନା କରୁଛି ପରା, ମା କଥାରେ ଆସ। ଭାଇ ଭାଇ ଭାଇ, ମତେ ବଞ୍ଚାଅ ଭାଇ।
ଏ ର ର ର, କ'ଣ ହେଇଛି ତୋର? କ'ଣ ବଞ୍ଚା ବଞ୍ଚା ହଉଛୁ?
ଭାଇ, ଯାହା ହଉ ତମେ ଠିକ ଟାଇମରେ ପଳେଇ ଆସିଲ। ମତେ ବଞ୍ଚାଅ ଭାଇ, ମତେ ରକ୍ଷା କର, ମତେ ରକ୍ଷା କର ଭାଇ। ରାକ୍ଷୀ ପୂର୍ଣ୍ଣିମା ଦିନ ତମେ ମତେ ରକ୍ଷା କର ଭାଇ।
କାଇଁ, ତୁ କୋଉ ଝିଅ ପିଲା ନା ମୋ ଭଉଣୀ ମ, ତତେ ମୁଁ ରକ୍ଷା କରିବି?
ନାଇଁ, ମୁଁ ପୁରା ତମ ଭାଇ। ଭାଇ।
ତୁ ପୁଅ ପିଲାଟାଟି, ତୁ ନିଜେ ନିଜକୁ ରକ୍ଷା କରୁନୁ। ଆରେ ଗୋଟେ ପୁଅଟା, ଏଡ଼ା ବଡ଼ ପୁଅଟା, ଟିକେ ଟିକେ କଥା କହୁଛି ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ଏମିତି ନା ଅନ୍ୟାନ୍ୟ କ'ଣ ଭାବିବେ?
ନାଇଁ ନାଇଁ ଭାଇ, ଏଲି ମତେ ମାରୁନି ଯେ। ଏଲି ଯୋଉଟା ହାତରେ ଧରିନି ରାକ୍ଷୀଟା, ସେଇଟା ସେ ଯଦି ମୋ ହାତରେ ବାନ୍ଧିଦବ ନା ଭାଇ, ମୁଁ ମରିଯିବି ଭାଇ, ମୁଁ ମରିଯିବି। ନାଇଁ ନାଇଁ, ମୁଁ ସେଟା ବାନ୍ଧିବିନି ଭାଇ, ମୁଁ ବାନ୍ଧିବିନି।
ଏଲି, ସେ ରାକ୍ଷୀରେ କ'ଣ ଅଛି?
କାଇଁ, ସେ ରାକ୍ଷୀରେ କ'ଣ ବମ୍ ଅଛି ନା କ'ଣ?
ସତ କଥା, ସେଥିରେ କ'ଣ ବମ୍? ଏଲି, ବମ୍ ଅଛି? କ'ଣ ଛୁଞ୍ଚି ଅଛି?
ଭାଇ, ଆକ୍ଚୁଆଲି ସେ ଯୋଉ ରାକ୍ଷୀଟା ଚନ୍ଦ୍ରିକା ପଠେଇଛନ୍ତି ଭୈରବୀ ପାଖକୁ ମୋ ହାତରେ ବାନ୍ଧି ଦେବା ପାଇଁ, ମୁଁ ସେଟା ବାନ୍ଧିବିନି ଭାଇ। ଭାଇ, ମୁଁ ବାନ୍ଧିବିନି। ନାଇଁ, ମୁଁ ବାନ୍ଧିବିନି।
ଚନ୍ଦ୍ରିକା ପଠେଇଛି? ଆଁ, ଚନ୍ଦ୍ରିକା ପଠେଇଛି? ଓ ଆଚ୍ଛା ଆଚ୍ଛା, ବୁଝିଗଲି। ଏସବୁ ତାହେଲେ ଭୈରବୀର ଯୋଜନା। ଅମୁ,
ଭାଇ,
ତୁ ଗୋଟେ କାମ କର,
କଣ କହୁନାହାନ୍ତି, କରିଦେବି।
ଏ ରାକ୍ଷୀଟା ପିନ୍ଧେ।
ହଉ, ଠିକ ଅଛି। ନା ନା ଭାଇ, ମୁଁ ସେ ରାକ୍ଷୀକୁ ଜମା ପିନ୍ଧିବିନି।
ଶୁଣ,
ହଁ ଭାଇ।
ରାକ୍ଷୀ ପୂର୍ଣ୍ଣମୀ, ଆଉ ଜଣେ ଯିଏ ଏତେ ସ୍ନେହ ଶ୍ରଦ୍ଧାରେ ରାକ୍ଷୀଟିଏ ପଠେଇଛି, ତାକୁ ଯଦି ତୁ ହାତରେ ନ ବାନ୍ଧିବୁ ତାହେଲେ ସେ ରାକ୍ଷୀର ଅପମାନ ହବନି? ହବ ନା? ବାନ୍ଧ।
ଭାଇ।
ବାନ୍ଧେ।
ନାଇଁ ଭାଇ, ଭାଇ, ମୁଁ ବାନ୍ଧିବିନି।
ଭୈରବୀ ତୋ ସାଙ୍ଗରେ ଥଟ୍ଟା କରୁଛି।
ମୋ ସାଙ୍ଗରେ ଥଟା? ମୋ ସାଙ୍ଗରେ ପୁଣି ଥଟା?
ତାକୁ ଗାଳି କର, ତାକୁ ରାଗିକିରି ଗାଳି କର ଭାଇ। ନା, ମୁଁ ଏଇଟା ସହିପାରିବିନି, ଏମିତିଆ ଥଟ୍ଟା ମୁଁ ଜମା ସହିପାରିବିନି।
ଠିକ ଅଛି ଭୈରବୀ, ଅମୁ ତୁ କହ।
ନା ନାଇଁ, ଆଉ ମୁଁ ସବୁ ଭୁଲିଗଲି ନା। କିନ୍ତୁ ଭାଇ ତାକୁ କହିଦିଅନ୍ତୁ, ସେକେଣ୍ଡ ଟାଇମ୍ ଯଦି ସେମିତି କରିବ ନା, ତାହେଲେ ମୁଁ ବହୁତ ରାଗିବି।
ସେକେଣ୍ଡ ଟାଇମ୍ ରଗିବନି। ହଁ।
ଦାଦା, କୁଲ ଡାଉନ୍। ଏମିତି ପର୍ବପର୍ବାଣୀରେ ଥଟ୍ଟା ମଜା ଫ୍ୟାମିଲିରେ ହୁଏ, କୁଲ ଡାଉନ୍।
ହଁ, ଆଦି ଏକଦମ ଠିକ କଥା କହୁଛି, ବୁଝିଲ? ମୁଁ ପର୍ବପର୍ବାଣୀରେ ଏମିତି ଥଟ୍ଟା ମଜା ନହେଲେ ମଜା ଲାଗିବ? ମଜା ରହିବନି। ରିଲି, କିଏ କାଇଁ ରହିଲୁ? ହାତ ବଢ଼ା, ବାନ୍ଧ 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 ବାନ୍ଧ, ଜଲ୍ଦି ବାନ୍ଧ।
ହଁ ଆଦି ଭାଇ।
ଏଥର ମୁଁ ନୁହଁ, ଏଥର ଆଗ ରାଜୁ ହାତରେ ରାକ୍ଷୀ ବାନ୍ଧିବୁ, ତାପରେ ମୋ ହାତରେ। ଓକେ?
କ'ଣ ପାଇଁ?
କିଛି ନାହିଁ ଖୁଡ଼ି, ବାସ୍ ଏମିତି। ଆକ୍ଚୁଆଲି ରାଜୁ ଆଉ ମୋ ଭିତରେ ଫରକ କ'ଣ? କିଛି ବି ନାହିଁ। ତ ଆଗ ଯିଏ ବି ବାନ୍ଧୁ ଏକା କଥା। ସୋ why not Raju?
ଠିକ ଅଛି, ରାଜୁ ବି।
ନାଇଁ ଏଲି ଦିଦି, ତମେ ଆଗେ ଆଦି ଭାଇଙ୍କ ହାତରେ ବାନ୍ଧ।
ଏ ଚୁପ୍ ବେ, ହାଫ୍ ମେଣ୍ଟାଲ। ଯେତିକି କହିଲି ସେତିକି କର। ବ ଏଇଠି।
ଆଜି ତ ଛୁଟି, ତାହେଲେ ପୁଣି କ'ଣ ଏମିତି କାମ ପଡ଼ିଗଲା ଯେ ଶିଲା ଫୋନ୍ କରି ଅର୍ଜେଣ୍ଟ କହି ଡକେଇଲେ? ତାଙ୍କ କଥାରୁ ଲାଗୁଥିଲା ସିଏ କିଛି ଗୋଟେ ବଡ଼ ଚିନ୍ତାରେ ଅଛନ୍ତି। କ'ଣ ହେଇଥିବ ଭଗବାନ ଜାଣନ୍ତି। ମୁଁ ତ କିଛି ବି ଜାଣିପାରୁନି। ହେ ଭଗବାନ, ମୁଁ ଆଉ କିଛି ଭୁଲ କରିଦେଇନି ତ? ଶିଲା ଆସୁନାହାନ୍ତି କାହିଁକି?
ଏଲି ଦିଦି, ତମେ ଆଜି ମୋ ହାତରେ ରାକ୍ଷୀ ବାନ୍ଧି ମତେ ତମ ଭାଇମାନଙ୍କ ସହିତ ସମାନ କରିଦେଲ। ହେଲେ ଭାଇର କର୍ତ୍ତବ୍ୟ କରିବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ ମୁଁ ତମକୁ ଦାମୀ ଗିଫ୍ଟ ଦେଇପାରିବିନି, କିନ୍ତୁ ହଁ, ଏତିକି ଆଶୀର୍ବାଦ କରିପାରିବି, ତମେ ବହୁତ ଖୁସିରେ ରୁହ। ଭଗବାନ ତମର ସବୁ ଇଚ୍ଛା ପୂରା କରନ୍ତୁ। ଏ ଦୁନିଆର ସବୁ ଖୁସି ତମ ପାଦ ତଳେ ଅଜାଡ଼ି ହେଇ ପଡୁ। ଏଲି ଦିଦି, ଏ ରାକ୍ଷୀ ବାନ୍ଧି ତମେ ମତେ ଋଣୀ କରିଦେଲ। ଏଇ ଋଣ ଶୁଝିବା ପାଇଁ ମତେ କେତେ ଜନ୍ମ ଲାଗିବ ସେ କଥା ମୁଁ ଜାଣିନି, କିନ୍ତୁ ହଁ, ଯଦି ଦରକାର ପଡ଼େ ଏଇ ଜନ୍ମରେ ଜୀବନ ଦେଇ ମୁଁ ସେ ଋଣ ଶୁଝିବାକୁ ଚେଷ୍ଟା କରିବି। ସତ କହୁଛି ଦିଦି, ଏ ଋଣ ଶୁଝିବାକୁ ମୁଁ ଚେଷ୍ଟା କରିବି।